ତେଲଟା ଟିକେ ଆଣେ।
କ୍ଷୀର ଯୋଉ ପଡୁଥିବ, ସେ କ୍ଷୀର ପଡ଼ିବାର ଏଇଟା ଦେଖିବୁ। ଆଉ ମୁହଁ ଦେଖଉନୁ।
ତେଲଟା ମାରିଦେଲେ ପଣସ କଟା କାଟିବା ପୂର୍ବରୁ ହାତରେ ଲାଗିବନି ଆଉ ପନିକିରେ ବି ଲାଗିବନି, ହେଲା କି? ପନିକିଟା ତ ଯୋଉ
ଭିଡ଼ିଓ ନା କେଳି ଭିଡ଼ିଓ ଗୋଟେ କାଟି ଦଉନୁ।
ପନିକିଟା ତ ଯୋଉ ହେଇଛି।
ନା।
ଦେଲୁନୁ ଗୋଟେ ଜାଗା ଏଇଠି ପକେଇଥାନ୍ତେ। ଯୋଉ ଅଠା ଗୁଡାକ ଲାଗିବ ତଳେ। ଏମିତି ପଣସଟା କାଟିଲେ ଶୀଘ୍ର ଶୀଘ୍ର କାଟି ହେଇଯିବ। ଆଉ ମୁଁ ତ ତଳେ କାଟି ସାରିଲେଣି, ଆଉ ପୋଛିବି ଭଲ କରି। ଆଉ ହେଲା, ପଣସ କଟାଟା କେମିତି କଟା ହଉଛି ଦେଖିଲେ, ଦେଖ। ଆଉ ଟିକେ ତେଲ ମା ମୋ ହାତକୁ ଦେଲୁ। ଏଇ ମୁଁ ଆକୁ ସବୁ କାଟିଦେଲି, ଏଥର ତୁ ଆଉ ଅଲଗା ସବୁ କାଟିକିରି କର।
ମୁଁ ପଣସ କାଟି ଦେଇଛି ଛୋଟ ଛୋଟ କରି। ତାକୁ ଏବେ ମୁଁ ସିଝେଇ ଦେଉଛି କଡ଼େଇରେ। ପଣସକୁ ମୁଁ ଏଇନା 60% କରି ସିଝେଇ ଦେବି। ଟିକେ ଲୁଣ ପକାଇ ଦେଉଛି ମୁଁ। ଟିକେ ମୁଁ ହଳଦୀ ଏବେ ମୁଁ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେଉଛି, 10 ମିନିଟ୍ ପରେ କାଢ଼ି। ଚିଲି ପଣସ କରିବା ପାଇଁ ଏମିତି ପାଖୁଡ଼ା କରିକି ମୁଁ ଛଡ଼େଇ ଦେଇଛି ପିଆଜକୁ। ଇଏ ହେଲା କ୍ୟାପ୍ସିକମ୍, ଗୋଟେ ଛୋଟ କ୍ୟାପ୍ସିକମ୍, ଇଏ ଅଦା, କଞ୍ଚା ଲଙ୍କା, ଇଏ ରସୁଣ, ଇଏ ହେଲା କର୍ଣ୍ଣଫ୍ଲୋର୍, ଇଏ ହେଲା ମଇଦା। ଯେତିକି ପରିମାଣରେ କର୍ଣ୍ଣଫ୍ଲୋର୍ ସେତିକି ମଇଦା। ଇଏ ଗୋଟେ କର୍ଣ୍ଣଫ୍ଲୋର୍ର ପାଣିଟା କରିକି ନେଇକି ମୁଁ ପଛରେ ଦେବି। ଇଏ ହେଲା ସସ୍, ଚିଲି ସସ୍ ଗୋଟେ, କେଚପ୍ ଗୋଟେ। ଚାଲ ଗୋଳେଇ ଦେବା ଟିକେ। ଏଇଟା ହେଉଛି ଅଦା ରସୁଣର ଗୋଟେ ପେଷ୍ଟ ପକେଇଲି। କର୍ଣ୍ଣଫ୍ଲୋର୍ ଲୁଣ ପକେଇଥିଲି ସିଝିଲା ବେଳେ, ଆଉ ଟିକେ ମୁଁ ଲୁଣ ପକେଇ ଦେଉଛି। ତେଲ ତାତିଗଲାଣି, ତାକୁ ଗୋଟି ଗୋଟି କରି ପକେଇକି ଛାଣି ଦେଉଛି। ତାକୁ ଟିକେ ଛାଣି ସାରିଲା ପରେ ତାକୁ କାଢ଼ିଦେବା। ଆଉ ସେମିତି ବି ଖାଇହେବ, ପକୋଡ଼ା କରିକି ଖାଇବେ, ବଢ଼ିଆ ଟେଷ୍ଟ ଲାଗିବ। କିନ୍ତୁ ଆମର ଚିଲି ବନେଇବ। ହେଇଗଲାଣି। ତାକୁ ମୁଁ ହାଇ ଫ୍ଲେମ୍ରେ ପୁରା ତାକୁ ଛାଣୁଛି। ଏବେ ତାକୁ ମୁଁ କାଢ଼ି ଦେଉଛି। ହେଇଯାଉଛି। ଏମିତି ଭାଜିଲେ ତାକୁ ଏମିତି ବଢ଼ିଆ ସେ ପୁରା ଯେଉଁ ଦର ଦର ସିଝିଥିଲା, ଆଉ ଟିକେ ସିଝି ଯାଇଛି। ଇଏ ବହୁତ କ୍ରିସ୍ପି ହେଇଛି ବି। ଆକୁ ଚାହିଁଲେ ପକୋଡ଼ାରେ ବି ଖାଇହେବ। ତେଲ ତାତି ଗଲାଣି, ମୁଁ ତାକୁ ଏଠି ଡାଲଚିନି ପକେଇ ଦେଉଛି। ମୁଁ କାଟିକି ରଖିଛି ଅଦା, ଅଦାକୁ ପକାଇ ଦେଉଛି, ରସୁଣ।
ତାକୁ ତୁମେ ଭାତରେ କିମ୍ବା ରୁଟିରେ ଯେଉଁଥିରେ ବି ଖାଇପାରିବ। ଏବେ ଟେଷ୍ଟ କରି କୁହ କେମିତି ହେଇଛି, କେମିତି ହେଇଛି?
ବଢ଼ିଆ ହେଇଛି, ବହୁତ ବଢ଼ିଆ।